ସାର୍, ଆପଣ ପରିଚୟ?
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର।
ସାର୍, ଏଇ ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ ଭଦ୍ରକ ଗସ୍ତରେ, ଆଉ ତାଙ୍କ ଦ୍ୱାରା କିଛି ଯୁବକମାନେ ଦାବିପତ୍ର ଦେଇଥିଲେ ଧର୍ମସ୍ଥଳମାନଙ୍କୁ, ସେ ନବୀନ ସରକାର ତାକୁ ପୂରଣ କରିଛନ୍ତି, ତା ଉପରେ ଆପଣ କ'ଣ ମତ ରଖିବେ?
ଓଡ଼ିଶା ସରକାର ଏବେ ଏକ 5T ଯୋଜନା ଘୋଷଣା କରିଛନ୍ତି, ତା ଦ୍ୱାରା କିଛି କାର୍ଯ୍ୟ କରୁଛନ୍ତି। 5Tର ସଚିବ ହେଉଛନ୍ତି ଜଣେ IAS ଭି.କେ. ପାଣ୍ଡିଆନ। ଯାହା ଦେଖାହେଉଛି, ଭି.କେ. ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ, ତାଙ୍କ କାର୍ଯ୍ୟକଳାପ ଲାଗୁଛି ସେ ଗୋଟେ ବିଜେଡିର ଗୋଟେ କର୍ମୀ ହିସାବରେ କାମ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। ଦୁଃଖ ସହ କହିବାକୁ ପଡୁଛି ଯେ ଲୋକଙ୍କ ପଇସାରୁ, ଲୋକଙ୍କ ଟ୍ୟାକ୍ସ ପଇସାରୁ ସରକାର ପାଣ୍ଠି କରନ୍ତି, ଫଣ୍ଡ କରନ୍ତି ଓ ସେଇ ପଇସାରୁ ଲୋକଙ୍କ କାମ କରନ୍ତି। 5T ମାଧ୍ୟମରେ ଯେଉଁ ସ୍କୁଲ, କଲେଜ, ଅନ୍ୟାନ୍ୟ ସଂସ୍ଥାକୁ ପଇସା ଯାଉଛି, ଦେଖିବାକୁ ପାଉଛୁ ସେ ପଇସାର ୟୁଟିଲାଇଜେସନ ସଠିକ ହଉନାହିଁ। ବହୁତ ଜାଗାରେ ବିନା ଟେଣ୍ଡରରେ କାମ ହେଉଛି। କାମ ହେଲା ପରେ 2 ମାସ, 4 ମାସ, 6 ମାସରେ ସେ ଭୁଷୁଡ଼ି ପଡ଼ିଲାଣି। ଆଉ ଯାହା ଲାଗୁଛି ଆମେ ଇଏ ସରକାର ଆମ ଟ୍ୟାକ୍ସର ଅପବ୍ୟବହାର କରୁଛନ୍ତି ଆଉ ଏଇ ପାଣ୍ଠିକୁ ତାଙ୍କର କର୍ମୀମାନଙ୍କୁ ପୋଷିବା ପାଇଁ ୟୁଜ୍ କରୁଛନ୍ତି। ଏବେ ମିଡିଆ ବନ୍ଧୁ ମାନଙ୍କ ଦ୍ୱାରା ମୁଁ କହିବାକୁ ଚାହିଁବି, ନବୀନ ପଟ୍ଟନାୟକ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଥାଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଆମମାନଙ୍କ ପଇସା, ସର୍ବସାଧାରଣଙ୍କ ଟ୍ୟାକ୍ସ ପଇସାର ଅପବ୍ୟବହାର ବନ୍ଦ କରନ୍ତୁ, କାର୍ଯ୍ୟ କରନ୍ତୁ, ଟେଣ୍ଡର କରି କରନ୍ତୁ, ସଠିକ କାମ କରିବା ପାଇଁ ଯଥାଶୀଘ୍ର ଏକ ଯୋଜନା କରନ୍ତୁ।
ସାର୍, ନବୀନ ସରକାର ଯୋଉଟା ଏଇ ଇଲେକ୍ସନ ପୂର୍ବରୁ, 6 ମାସ ପୂର୍ବରୁ ଧାର୍ମିକ ସ୍ଥାନ ଗୁଡ଼ିକୁ ଯୋଉଟା ଡୋନେସନ କରିବାର ଅର୍ଥ କ'ଣ?
ଦେଖନ୍ତୁ, ସବୁ ସରକାର ସବୁ ସମ୍ପ୍ରଦାୟ ଲୋକଙ୍କର ଧାର୍ମିକ ଅନୁଷ୍ଠାନରେ ପଇସା ଦିଅନ୍ତି। ଏ ସରକାର, ଓଡ଼ିଶା ସରକାର ମଧ୍ୟ ଦଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ସେ ପଇସାର ସଠିକ ବ୍ୟବହାର କରାଯାଉ।
ସାର୍, ସେ ଶିକ୍ଷା ଉପରେ ଯେତେ ଯୋଉ ସ୍କୁଲ କଲେଜ ସବୁ ରହିଛି, ତାହାକୁ ଗୁରୁତ୍ୱ ନ ଦେଇକି ଧାର୍ମିକ ସ୍ଥଳକୁ ଯେତେ ଗୁରୁତ୍ୱ ଦିଆହଉଛି ଆଉ
ଦୁଃଖ ସହ କହିବାକୁ ପଡୁଛି, ସରକାର ଦେଇପାରୁନାହାନ୍ତି, ଡାକ୍ତର ଦେଇପାରୁନାହାନ୍ତି, ହସ୍ପିଟାଲ ଦେଇପାରୁନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ପାଠ ପଢିବା ପାଇଁ, କିନ୍ତୁ ଅନୁଦାନ ଦେଇ କୋଠା ନିର୍ମାଣ କରି କରି ଚାଲିଛନ୍ତି କିଛି ଲୋକଙ୍କୁ ପୋଷିବା ପାଇଁ। That means ବିଜେଡିର କର୍ମୀଙ୍କୁ ଗୋଟେ ରୋଜଗାର ଦେବା ପାଇଁ ଇଏ ଫଣ୍ଡଟାକୁ ସେମାନେ ୟୁଟିଲାଇଜ କରୁଛନ୍ତି। ଯଥାଶୀଘ୍ର ବନ୍ଦ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆସନ୍ତା ଇଲେକ୍ସନ ସମୟରେ ଲୋକ ଜବାବ ଦେବେ।
ସାର୍, ଶେଷ କ୍ୱେଶ୍ଚନଟା, ଯୋଉ ଯୁବକମାନେ ଯାଇକି ସଞ୍ଜୀବ ମଲ୍ଲିକ ବିଧାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏଇ ଡୋନେସନ ପାଇଁ, ସେଟା କେତେ ଦୂର ଠିକ?
ଦେଖନ୍ତୁ, ତାଙ୍କର କିଛି କର୍ମୀ ଅଛନ୍ତି, ସେ ହାଇଲାଇଟ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛନ୍ତି। ସେ ହେଉଛନ୍ତି ଲୋକ ପ୍ରତିନିଧି। ହାତ ଯୋଡ଼ିକି ଆସିଥିଲେ, ମତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ସେବା କରିମି। ସେ କରୁଛନ୍ତି, ଏଥିରେ ଧନ୍ୟବାଦ ଦେବାର ବିଶେଷ ଆବଶ୍ୟକତା କିଛି ନାହିଁ।
ଧନ୍ୟବାଦ ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଜିଲ୍ଲାର ପ୍ରବକ୍ତା।
ସାର୍, ଆଜି ଆମର ଯୋଉ ବାଇଟଟା ହେଉଛି, ଏହା ଗୋଟେ ପ୍ରତିକ୍ରିୟା 5T ସଚିବଙ୍କ ଦ୍ୱାରା ଯୋଉ ଦାବିପତ୍ର ଦିଆହେଇଥିଲା ଆଉ ନବୀନ ସରକାର ତାକୁ ପୂରଣ କରିଛନ୍ତି, ସେ ବାବଦରେ ଆପଣଙ୍କ କ'ଣ ମତ ରହିଛି?
ମୋର ଗୋଟେ ଜିନିଷ ସରକାରକୁ ପ୍ରଶ୍ନ ହେଉଛି, ଯୋଉ 5Tରେ କାମ ହେଉଛି, 5T ଗୁଡ଼ା ଯୋଉ ଆପଣ ସ୍ତରକୁ ଦଉଛନ୍ତି, ସେଟା ପ୍ରଥମ ଥର ହେଉଛି, ସେଟା ଯୋଉ ଅଫିସର ମାନେ ତାକୁ ତଦାରଖ କରୁଛନ୍ତି, ଆଗେ ଫାଷ୍ଟ ସେଟା ଦେଖନ୍ତୁ। 5T ନାଁରେ ଯୋଉ ବଡ଼ ବଡ଼ ଘୋଟାଲା ହେଉଛି, ଏଟା 5T ନାଁରେ ଗୋଟେ ଦଲାଲି ଚାଲିଛି। ଗୋଟେ ଜିନିଷ ହେଉଛି, ଆପଣ ଯୋଉ ୟଙ୍ଗ ମାସକୁ ଆପଣ ଏଥିରେ ଇନଭଲ୍ଭ କରୁଛନ୍ତି, ସେମାନଙ୍କୁ ଆଗେ ରୋଜଗାର ଦିଅନ୍ତୁ। ଏ ଯୋଉ 5T ନାଁରେ ଆପଣ ରାଜନୀତି କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ଆପଣ ଯୁବପିଢ଼ିକୁ ବର୍ବାଦ କରୁଛନ୍ତି। ଇଏ ସରକାର ସମ୍ପୂର୍ଣ୍ଣ ଯୋଉ ଯୁବପିଢ଼ିକୁ ଗୋଟେ ଲାଳସା ଦେଇକି, ଗୋଟେ ପ୍ରଲୋଭନ ଦେଇକି ଏଟା ଯୁବପିଢ଼ିକୁ ବର୍ବାଦ କରୁଛି। ଦ୍ୱିତୀୟ ଜିନିଷ ହେଉଛି, 5Tର ଯୋଉ କାମଟା ହବା ଦରକାର, 5T school ହେଇଗଲେ କ'ଣ ମାନେ ଆଉ ଯୋଉ ସମାଜଟା ସୁଧୁରିଯିବ ନା? 5T master ଦରକାର। ମାଷ୍ଟର ମାନଙ୍କୁ ଆଗେ ଆପଣ 5T କରନ୍ତୁ। ଆଚ୍ଛା, ଯୋଉ ଧାର୍ମିକ ସ୍ଥଳୀକୁ ଆପଣମାନେ ଦଉଛନ୍ତି, ସେଟା ତ ଅଲରେଡି ଲୋକମାନେ ଚାନ୍ଦା ଦେଇକି, ଲୋକମାନେ ନିଜସ୍ୱ ପଇସାକୁ ସେ ଅଲରେଡି ସେମାନେ କରୁଛନ୍ତି, ତାକୁ ସଜବାଜ ବି କରୁଛନ୍ତି। ବର୍ଷ ବର୍ଷ ହେଇଗଲା, ଯେତେବେଳେ 5T ନଥିଲା, ସେ ସମୟରେ ବି ଆମର ସବୁ ଧାର୍ମିକ ସ୍ଥଳ ଠିକଠାକ ଥିଲା ଆଉ ଏବେ ବି ଅଛି। କିନ୍ତୁ ଏଇଟା ଦେଇକି ଆପଣ ସେଇ ପଇସା ଯଦି ମେଡିକାଲରେ ଖର୍ଚ୍ଚ କରିବେ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ଦେଖିବେ, ଭଦ୍ରକରେ ମେଡିକାଲ ଛାନିଆ ମାନେ ଟ୍ରାନ୍ସଫର କରିଦେଲେ, କିନ୍ତୁ ସେଠି ଡକ୍ଟର ନାହିଁ, ନର୍ସ ନାହିଁ, କେହି ନାହାନ୍ତି, ସେଠି ଲୋକ ମରୁଛନ୍ତି। ତାହେଲେ ୟାର ଅର୍ଥ କ'ଣ ହେଲା?
ଆପଣ ଯୋଉ ମାନେ ଶୋ କରୁଛନ୍ତି, ସେଟା କେବଳ ଆପଣ ପବ୍ଲିସିଟି ପାଇଁ। ଆପଣ ସେଇ ପଇସା ମେଡିକାଲରେ ଖର୍ଚ୍ଚ କରୁନାହାନ୍ତି। ସେଇ ପଇସା ଯେତିକି ସ୍କୁଲ ଗୁଡ଼ା, ଗୋଟେ ଗୋଟେ ସ୍କୁଲ ଅଛି, ଆପଣ ମୁଁ କହିବି, ସେଇ ଗୋଟେ ଗୋଟେ ସ୍କୁଲ କ୍ଲାସରେ ତିନିଟା ଚାରିଟା କ୍ଲାସ ହେଉଛି, ପିଲାମାନେ କ'ଣ ପାଠ ପଢ଼ିବେ? ଆପଣ ଖାଲି ଉପରୁ ମାନେ ପୁଟି ଲେସିକି, କଲର ଲେସିକି, ପୁରୁଣା କାନ୍ଥରେ କରିକି ଯୋଉମାନେ ଘୋଟାଲା କରି କାମ, ଆଗେ ସେଇଟା ତଦାରଖ କରନ୍ତୁ।
ସାର୍, ଏଇ ଯୁବକମାନେ ଏଥିରେ ସଞ୍ଜୀବ ମଲ୍ଲିକ ଯାଇକି ଧନ୍ୟବାଦ ଜଣାଉଛନ୍ତି, ତାଙ୍କ ଆପଣ କ'ଣ ମେସେଜ?
ଦେଖନ୍ତୁ, ଯୋଉମାନେ ଧନ୍ୟବାଦ ଶୁଭେଚ୍ଛା ଦଉଛନ୍ତି, ମୁଁ କହିବି ସେମାନେ ଯା ତାଙ୍କର ପାଖରେ ଯୋଉମାନେ କାମ କରୁଛନ୍ତି, ସେମାନେ ଧନ୍ୟବାଦ ଦଉଛନ୍ତି। କାହିଁକି ନା ଧନ୍ୟବାଦ ନ ଦେଲେ ବି ଆଉ ଚଳିବ ନାହିଁ। ଯେହେତୁ ମାଲିକ ପାଖରେ କାମ କରୁଛନ୍ତି, ମାଲିକକୁ ଧନ୍ୟବାଦ। ମୁଁ ସପୋଜ ଗୋଟେ କମ୍ପାନୀରେ ଜବ୍ କରୁଛି, ଯେହେତୁ ମୁଁ କମ୍ପାନୀରେ ଖାଉଛି, ମାନେ ମୁଁ କମ୍ପାନୀକୁ ଭଲ କହିବି। ମୁଁ କମ୍ପାନୀର ଭଲ ଗୁଣ ନ କଲେ କମ୍ପାନୀ ମୋତେ ଗୋଇଠା ମାରିକି ବାହାର କରିଦେବ। ତ ସେ ଯୋଉମାନେ ଧନ୍ୟବାଦ ଶୁଭେଚ୍ଛା ଦଉଛନ୍ତି, ସେମାନେ ତାଙ୍କ ପାଖରେ କାମ କରୁଛନ୍ତି। ଏଇଟା ହଉଛି ଆପଣଙ୍କର ବିଧାୟକଙ୍କର ସେମାନେ କର୍ମକର୍ତ୍ତା। କାହିଁ ଜନସାଧାରଣ ଲୋକ ତ କାହିଁ ଧନ୍ୟବାଦ ଦଉନାହାନ୍ତି, ମୁଁ ଦେଖିତେ ପାଇନି।
ଆପଣଙ୍କ ହିସାବରେ ଯୋଉ ଯୁବକ ମାନଙ୍କର ଅଛି, ଯୁବକମାନେ ଅଛନ୍ତି, ସେମାନଙ୍କର କ'ଣ ଦାବି ରହିବା ଦରକାର?
ଦେଖନ୍ତୁ, ଯୁବପିଢି ମାନଙ୍କର ଦାବି ରହିବା ଦରକାର। ମୁଁ କହିବି ଟୋଟାଲ ଯୋଉ ବିଧାୟକ ହଉ, ଏମପି, ଏମଏଲଏ, ସରକାର ହଉ, ମୁଁ ଗୋଟେ ଜିନିଷ କହିବି, ସେମାନେ ଆଗେ ରୋଜଗାର ବ୍ୟବସ୍ଥା କରନ୍ତୁ। ଏ ଯୋଉ 5T କାମ ଦେଇକି, ଚିଠା କାମ ଦେଇକି, ନାଳ କାମ, ରୋଡ କାମ ଦେଇକି ଯୋଉ ବର୍ବାଦ କରୁଛନ୍ତି ଯୁବପିଢିକୁ, ଏଟା ଟୋଟାଲି ଏମାନଙ୍କର ଯେ ଇଂରେଜ ଶାସନ ଯେତେବେଳେ ଥିଲା, ଇଂରେଜ ମାନେ କ'ଣ କରିଥିଲେ? କିଛି କିଛି ଲୋକଙ୍କୁ ପ୍ରଲୋଭନ ଦେଇକି ସେମାନେ କରିଥିଲେ, ତାଙ୍କର ଗୋଲାମୀ କରିଥିଲେ। ତ ଇଏ ପଲିସି ହଉଛି ସେଇଆ, ଏଟା ହଉଛି ଇଂରେଜ ପଲିସି। ଏକଛତ୍ରବାଦୀ ଶାସନ ଭଦ୍ରକରେ ଚାଲିଛି। ଏମାନେ ଏମାନଙ୍କୁ ଗୋଲାମ କରିବା ପାଇଁ ପଛରେ ପଛରେ ଦୌଡୁଛନ୍ତି ଚିଠା କାମ ଦେଇକି। ସରକାର ଯଦି ରୋଜଗାର ବ୍ୟବସ୍ଥା କରିବ, ତାହେଲେ ଯୁବପିଢି ମାନେ ଆଉ ଏଠି ବର୍ବାଦ ହେବେନି। ତ ଇଏ ଯୋଉ କରୁଛନ୍ତି, ଏଟା ହଉଛି ଗୋଲାମୀ କରୁଛନ୍ତି। ଯୋଉମାନେ ବି ଯାଉଛନ୍ତି, ସେ କେବଳ ଗୋଲାମୀ କରିବା ପାଇଁ ଆଉ ରୋଡ କାମ, ଡ୍ରେନ କାମ ପାଇଁ ଯାଉଛନ୍ତି। ଇଏ ସରକାର ଗଲା ପରେ ସେମାନଙ୍କର ଆଉ କିଛି ସ୍ଥିତି ରହିବ ନାହିଁ। ସେଟା ଭଦ୍ରକ ବି ଦେଖିବ, ଆପଣମାନେ ବି ଦେଖିବେ। ଆଉ ଇଏ ଶାସନ ବେଶୀ ଦିନ ଚାଲିବ ନାହିଁ ଭଦ୍ରକ।
ଧନ୍ୟବାଦ।